ହାଟଡ଼ିହି_ଶ୍ରୀ_ରଘୁନାଥ_ଜୀଉ_ମନ୍ଦିରର_ନୂତନ_ପରିଚାଳନା_କମିଟି ଗଠନ। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ଶ୍ରୀ ରଘୁନାଥ ଜୀଉ ଲଛନପୁର ମନ୍ଦିରର ନୂତନ ପରିଚାଳନା କମିଟି ସରକାରଙ୍କ ଦ୍ୱାରା ଗଠିତ ହୋଇଛି। ହାଟଡ଼ିହି ବ୍ଲକର ଆମ୍ବ ପଞ୍ଚାୟତର ଲଛନପୁର ଗ୍ରାମରେ ଦୀର୍ଘ ଦିନରୁ ପୂଜା ପାଉଥିଲେ ଶ୍ରୀ ଶ୍ରୀ ରଘୁନାଥ ଜୀଉ ଶ୍ରୀ ଜୀଉଙ୍କ ମନ୍ଦିର ପରିଚାଳନା ନିମନ୍ତେ କମିଟି ଗଠନ ହୋଇଛି। ରାଜ୍ୟ ସରକାର ଓଡ଼ିଶାଙ୍କ ହିନ୍ଦୁ ରିଲିଜିୟସ୍ ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ ସମ୍ବଲପୁର ସ୍ଥିତ ଆଡିସନାଲ କମିଶନଙ୍କ ପତ୍ର ସଂଖ୍ୟା 896/12, କେନ୍ଦୁଝର ତା 8/8/2025 ମୂଳେ କମିଟି ସଦସ୍ୟମାନେ ହେଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହାଟଡ଼ିହି, ଭାରପ୍ରାପ୍ତ ଥାନା ଅଧିକାରୀ ନନ୍ଦୀପଦା। ଏ ସମ୍ପର୍କରେ ହାଟଡ଼ିହି ତହସିଲଦାର ମହୋଦୟଙ୍କୁ ସମ୍ପୃକ୍ତ ବିଭାଗରୁ ପ୍ରେରିତ ପତ୍ରକୁ ପ୍ରଦାନ କରି ହାଟଡ଼ିହି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତ ପରିଡ଼ାଙ୍କୁ ସଦସ୍ୟ ପ୍ରହ୍ଲାଦ ମହାନ୍ତ ସାକ୍ଷାତ କରିଛନ୍ତି। ସଦସ୍ୟ ଭାବେ ବିଶ୍ୱଜିତ ସାହୁ, ଦିଗାମ୍ବର ସିଂ, ବିରଜା ମହାନ୍ତ, ବିଶ୍ୱମ୍ବର ଓଝା, ମାନସ କୁମାର ସାହୁ, ଗୌରବ ଅଗ୍ରୱାଲଙ୍କୁ ନେଇ ମନ୍ଦିର ପରିଚାଳନା ଟ୍ରଷ୍ଟି 3 ବର୍ଷ ପାଇଁ ଗଠନ ହୋଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।